ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଇଂରାଜୀରେ ଗୋଟେ କଥା କୁହା ହୁଏ, "Lead from the heart, not the head." ହୃଦୟବାନ ହେବା ଦରକାର, ସବୁବେଳେ ହୃଦୟର କଥା ଶୁଣିବା ଦରକାର। ଯେତେବେଳେ ଆମେ ଯେକୌଣସି କଥା ମୁଣ୍ଡରେ ପୂରେଇ ଦିଏ ବା ମସ୍ତିଷ୍କରେ ବୁଦ୍ଧି ଦ୍ୱାରା ତାକୁ ଟୀକା କରିବାକୁ ଲାଗେ, ସେତେବେଳେ ଅଡ଼ୁଆ ସୂତାର ଖିଅ ଧୀରେ ଧୀରେ ଆହୁରି ଅଡ଼ୁଆ ହେଇଯାଏ। କିନ୍ତୁ ଯେତେବେଳେ ହୃଦୟର ସହିତ ଆମେ କୌଣସି କଥା ଚିନ୍ତା କରେ, ସେ କଥା ସସୀମ ହେଇଯାଏ ଅସୀମରୁ ଏବଂ ସମାଧାନ ଆଡ଼କୁ ଆମେ ଆଗେଇ ଯାଏ। ତେଣୁକରି ପ୍ରତିଟି କଥାକୁ ହୃଦୟର ସହିତ ଚିନ୍ତା କରିବା ବୁଦ୍ଧିମାନର ପରିଚୟ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। 5/6/2019, ବୁଧବାର, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ। ଆଜି ହେଉଛନ୍ତି ବିଶ୍ୱ ପରିବେଶ ଦିବସ ଏବଂ ଇଦ୍ ଉଲ୍ ଫିତର। ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱିତୀୟା, ଦିନ 12ଟା 3 ପରେ ପରିବର୍ତ୍ତିତ ହେଇକି ତୃତୀୟା ହେବେ। ନକ୍ଷତ୍ର ଆର୍ଦ୍ରା, ରାତି 9ଟା 53 ପରେ ପୁନର୍ବସୁ ନକ୍ଷତ୍ର ହେବେ। ଆଜି 11ଟା 45ରୁ 1ଟା 23 ପର୍ଯ୍ୟନ୍ତ ରାହୁକାଳର ସମୟ ଆସୁଛନ୍ତି, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ 7ଟା 48ରୁ 8ଟା 27, ପୁନଶ୍ଚ 10ଟା 6ରୁ 11ଟା 18, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଘାତ ଚନ୍ଦ୍ର କନ୍ୟା ରାଶିର ଅହୋରାତ୍ର ରହିବେ ଏବଂ କର୍କଟ ରାଶି ପାଇଁ ଘାତ ବାର। ଯେଉଁମାନେ ଶୁଭ କାର୍ଯ୍ୟ ବା କିଛି ଗୋଟେ ଦୂରସ୍ଥାନକୁ ଯାତ୍ରା କରିବା, ଏସବୁ କଥାକୁ କ୍ୟାନସଲ୍ କରିବା ଦରକାର। ଇଏ ତ ଥିଲା ଆଜିର ପଞ୍ଜିକାର କଥା। ଗ୍ରହମାନଙ୍କ ସ୍ଥିତି ଅପରିବର୍ତ୍ତିତ ରହିଛି, କେବଳ ଚନ୍ଦ୍ରମାଙ୍କର ସ୍ଥିତିରେ ପରିବର୍ତ୍ତନ ଘଟିଛି। ଏବେ ମେଷ ରାଶିର କଥା। ମେଷ ରାଶି ପାଇଁ ତୃତୀୟ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଚାରିୟଟ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ପ୍ରତିକାର ସ୍ୱରୂପ ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାର ଅଛି। ଆବଶ୍ୟକତା ପୂରଣ ହେବ, ଉର୍ଜାବାନ ହେବେ, କର୍ମତତ୍ପର ହେବେ। ପୁରା ଦିନ ଆପଣଙ୍କର କର୍ମମୟ ରହିବ। କିଛି ଅର୍ଥ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଦେଖାଯାଉଛି। କିଛି ଇଚ୍ଛା ପୂରଣ ହେବ, ଭାତୃ ପ୍ରେମରେ ବୃଦ୍ଧି ହେବ, କାହା ସହିତ ସମ୍ପର୍କ ମଧୁର ହେବ ଏବଂ ଆନନ୍ଦିତ ରହିବେ ଆପଣ ଆଜି। ବୃଷ ରାଶି, ଦ୍ୱିତୀୟ ଚନ୍ଦ୍ର, ଦ ହିରୋଫାଣ୍ଟ, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କୃଷ୍ଣଙ୍କ ଉଦ୍ଦେଶ୍ୟରେ କିଛି ଶ୍ୱେତ ରଙ୍ଗର ପୁଷ୍ପ ପ୍ରଦାନ କରିବାର ଅଛି। ଆଜି ଟିକେ ସଜାଗ ରହିବେ, ଟିକେ ସତର୍କ ରହିବେ। ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତି ନେବେ, କିନ୍ତୁ ସମସ୍ତେ ଆଜି ଆପଣଙ୍କ କଥାରେ ବଶୀଭୂତ ହେବେ। ଆପଣଙ୍କର ଦକ୍ଷତା ଦେଖି ଅନ୍ୟମାନେ ଈର୍ଷାପରାୟଣ ହେବେ। କର୍ମକ୍ଷେତ୍ରରେ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ବିବାଦର ଅନ୍ତ ଘଟିବ। ନୂତନ କର୍ମପ୍ରାପ୍ତିର ସମ୍ଭାବନା ଆଉ ସୁଯୋଗ ତିଆରି ହୋଇପାରେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ୱାନ୍ସ। ଆଜି ଆପଣଙ୍କ ପାଇଁ ଲଗ୍ନସ୍ଥ ଚନ୍ଦ୍ର, ବୁଧ, ରାହୁ, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। ଶୁଭାଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଆଜି ପ୍ରତିକାର ସ୍ୱରୂପ କିଛି ଛେନାର ଭୋଗ ଲଗାନ୍ତୁ ଗଣେଶ ଭଗବାନଙ୍କ ପାଖରେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। କିଛି ସନ୍ଦେହର ଦୂର ହେବ। ବହୁଦିନ ହେଲା ଖୋଜୁଥିବା ପ୍ରଶ୍ନର ଉତ୍ତର ଆଜି ହୁଏତ ଆପଣ ପାଇପାରନ୍ତି। ଆଜି ବହୁତ ସାରା ଲୋକ ଆପଣଙ୍କ ପଛରେ ଛିଡ଼ା ହେବେ। ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର, ଏଇଟ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ସାମାନ୍ୟ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। ଅଯଥାରେ ବ୍ୟୟରୁ ବଞ୍ଚନ୍ତୁ। କୌଣସିଠାରେ ଆଜି ଅର୍ଥର ବିନିଯୋଗ କରନ୍ତୁ ନାହିଁ। କାହାର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ଆଜି ବେଶୀ ଘାରିପାରେ। ମାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହୋଇପାରେ। କିଛି ସମ୍ପର୍କକୁ ନେଇକି ଆପଣ ବିଚଳିତ ରହିପାରନ୍ତି, ବ୍ୟସ୍ତ ଆଉ ବିବ୍ରତ ବି ରହିପାରନ୍ତି। ଆଜି କିଛି ଘରକରଣା ଜିନିଷ କିଣିବାରେ ମନୋନିବେଶ କରିପାରନ୍ତି, କିନ୍ତୁ ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। ଅନ୍ୟମାନେ ଈର୍ଷାପରାୟଣ ହେବେ। ସିଂହ ରାଶି, କୁଇନ୍ ଅଫ୍ କପ୍ସ, ଏକାଦଶ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ କିଛି ଲାଲ ରଙ୍ଗର ପୁଷ୍ପ ମିଶାଇକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏକା ଏକା ଲାଗିବ କର୍ମକ୍ଷେତ୍ରରେ, ଅନ୍ୟମାନେ କେହି ସାହାଯ୍ୟ ଓ ସହଯୋଗର ହାତ ହୁଏତ ନ ବଢ଼େଇ ପାରନ୍ତି, କିନ୍ତୁ ସମ୍ପର୍କର ସୂତ୍ରଟିଏ କାହା ସହିତ ବାନ୍ଧି ହେଇଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ୍ ରହିବ। ଭୌତିକ ସୁଖ ଏବଂ ଆନନ୍ଦିତ ଆପଣ ରହିବେ। କନ୍ୟା ରାଶି, ଦଶମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସୁନ୍ଦରକାଣ୍ଡର କିଛି ଦୋହା 21ଟି କିମ୍ବା 31ଟି କିମ୍ବା 51ଟି ପାଠ କରିବାର ଅଛି। ଆଜି କିଛି ପୂର୍ବ ପ୍ରସ୍ତୁତି ଆପଣ କରିବେ ଜୀବନ ପାଇଁ। ଆଜି କିଛି ପୂର୍ବ ପ୍ରସ୍ତୁତି କରିବେ ଅନ୍ୟ ସହିତ ଲଢ଼ିବା ପାଇଁ ବା କୌଣସି ଏକ ବିପଦକୁ ସାମ୍ନା କରିବାର ପୂର୍ବ ପ୍ରସ୍ତୁତି ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସମ୍ଭାବନା ଓ ସୁଯୋଗ ତିଆରି ହେବ। ଭାତୃ ପ୍ରେମରେ ବୃଦ୍ଧି ହେବ। ତୁଳା ରାଶି, ଫାଇଭ୍ ଅଫ୍ ୱାନ୍ସ ଏଗେନ୍, ନବମ ଚନ୍ଦ୍ର, ଶୁଭାଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଶିବ ଭଗବାନଙ୍କ ପାଖରେ କିଛି ପଞ୍ଚାମୃତର ଦାନ କରିବାର ଅଛି ବା ପ୍ରଦାନ କରିବାର ଅଛି। ଯେଉଁମାନେ କଳା ଦୁନିଆ ସହିତ ସମ୍ପୃକ୍ତ, ସେମାନଙ୍କ ପାଇଁ ନୂଆ ଆଶାର ଆଲୋକ କିରଣ ପଡ଼ିପାରେ। ଆଜି ଆପଣ ଧାର୍ମିକ ହେବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ସମୟର ବ୍ୟୟ ଅଧିକ କରିବେ। ଅନ୍ୟମାନଙ୍କ ଖୁସିରେ ସାମିଲ ହେବେ ଏବଂ ଖୁସି ଆପଣ ହେବେ। ପରିବାରର କେହି ଅନ୍ତରଙ୍ଗ ବ୍ୟକ୍ତି ଆଜି ଘରକୁ ଆସିପାରନ୍ତି। ବିଛା ରାଶି, ଆଶା ସୋର୍ସ ଆସୁଛନ୍ତି କାର୍ଡ଼, ଅଷ୍ଟମ ଚନ୍ଦ୍ର, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ସ୍ଥିତି ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହେବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କିଛି ତୁଳସୀ ପତ୍ର ବଜରଙ୍ଗବାଲିଙ୍କୁ ଦେବାର ଅଛି। ଆଜି ଆପଣ ସତର୍କ ରହିବେ, ସଚେତନ ରହିବେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ। ଶତ୍ରୁମାନେ ଆପଣଙ୍କ ଉପରେ ଆଜି ପ୍ରଭାବ ବିସ୍ତାର କରିପାରନ୍ତି। କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଆପଣଙ୍କ ସମ୍ପର୍କରେ କିଛି ଖରାପ ଚର୍ଚ୍ଚା ହୋଇପାରେ। ପରିବାରର ଲୋକ ଆପଣଙ୍କଠୁ ଦୂରେଇ ଯିବା ଭଳି ଆପଣଙ୍କୁ ବୋଧ ହୋଇପାରେ। ହୁଏତ ଆପଣଙ୍କୁ କେହି ଠିକ୍ କହୁଥିଲା ବେଳେ ଆପଣଙ୍କୁ ବୁଝି ନ ପାରନ୍ତି। ଧନୁରାଶି, ସପ୍ତମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କ ପାଞ୍ଚଟି ବର୍ଣ୍ଣର ପୁଷ୍ପର ପୁଷ୍ପାଞ୍ଜଳି ଗଣେଶ ଭଗବାନଙ୍କୁ ପ୍ରଦାନ କରିବାର ଅଛି। କିଙ୍ଗ ଅଫ୍ ୱାନ୍ସ, ଆଜି ଆପଣ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଆର୍ଥିକ ଉନ୍ନତି ଦେଖାଦେବ। ଅନ୍ୟ ଉପରେ ନିର୍ଭର କରିବେ, କିନ୍ତୁ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇପାରେ, କିନ୍ତୁ ପିତା ପୁତ୍ର ସମ୍ପର୍କ ଫାଟ ସୃଷ୍ଟି ହେବ। ଭାଇ ଭଉଣୀ ଭିତରେ କିଛି ମନୋମାଳିନ୍ୟ ଦେଖାଦେବ। ଏବେ ମକର ରାଶିର କଥା। ଟୁ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼, ଷଷ୍ଠ ଚନ୍ଦ୍ର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ଟିକେ ସତର୍କ ରହିବେ। ଫୁଡ଼କୁ ନେଇ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ସତର୍କ ରହିବେ। କିନ୍ତୁ ଲୁହା ଲକଡ଼ିର ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନେ ଲାଭବାନ ହେବେ। ଗାଡ଼ିର ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଲାଭବାନ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ଆଜି କିଛି ନୂଆ ସୁଯୋଗ ଆଉ ସମ୍ଭାବନାକୁ ହୁଏତ ଆପଣ ଅଜାଣତରେ ହାତଛଡ଼ା କରିପାରନ୍ତି। ପ୍ରତିଟି ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବନ୍ତୁ, ଗୋଟାଏ ଭୁଲ ନ ହେଉ, ହଜାର ଠିକ୍ ହେଲେ ମଧ୍ୟ। କୁମ୍ଭ ରାଶି, ଏଇଟ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼, ପଞ୍ଚମ ଚନ୍ଦ୍ର, ଶୁଭାଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କିଛି ମସୁର ଡାଲିର ଦାନ କରିବାର ଅଛି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର କିଛି ଆଶା ପୂରଣ ହେବ। ଆଗରୁ ଯାହା କରିନଥିଲେ, ଆଜି ସେମିତି କିଛି କାର୍ଯ୍ୟ ଆପଣ କରିପାରନ୍ତି। ବହୁତ ଦିନର ଆଶାକୁ ଚରିତାର୍ଥ କରିବା ପାଇଁ ଲାଗି ପଡ଼ିବେ। ଅଟକି ରହିଥିବା କାମକୁ ଆଜି ଆଉଥରେ ଆରମ୍ଭ କରିବେ। ହୁଏତ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ହୋଇପାରେ, ଯାହା ଆପଣଙ୍କୁ ସପୋର୍ଟ ନ କରିପାରେ। କିଛି ସେଭିଙ୍ଗସ୍ କରିବାରେ ଆପଣ ସଫଳ ହେବେ। ଅନ୍ତିମ ରାଶି ମୀନ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ପାଠ କରିବାର ଅଛି, 21 ଥର, 51 ଥର କିମ୍ବା 108 ଥର। ମୀନରାଶି ପାଇଁ ଆଜି ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଆଜି କେହି ଆପଣଙ୍କ ଅର୍ଥ ସାହାଯ୍ୟ କରିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଭିନ୍ନ ସୁବିଧା ଓ ସୁଯୋଗ ଆସିବ। ଆଜି ଅଧିକାଂଶ ସମୟ ଆପଣ ଏକାଗ୍ରତା ଅଧ୍ୟୟନରେ ବିତେଇବେ। କର୍ମମୟ ରହିବ। କର୍ମମୟ ଜୀବନ ଭିତରେ ଆପଣ ଆଜି ହଜିଯିବେ। ମୀନରାଶି ପାଇଁ ଆଜି ବ୍ୟକ୍ତିଗତ ଜୀବନରେ କିଛି ନୂଆ ଆନନ୍ଦ ଦେଖାଦେବ। ଏବେ ଆଜିର ବିଚାର। ଆଜିର ବିଚାରରେ ଗୋଟେ ଛୋଟିଆ କଥା, ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ବିଚାର ଉପସ୍ଥାପନ କରିବି। ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଏସବୁ ପ୍ରାୟତଃ ସାଧାରଣ ହୋଇସାରିଛି। ସମସ୍ତେ ଚାହାନ୍ତି ଏଥିରୁ ମୁକ୍ତି ପାଇବା ପାଇଁ। ଛୋଟିଆ ପ୍ରତିକାରଟି କହୁଛି, କରନ୍ତୁ। ହୁଏତ ଈଶ୍ୱରଙ୍କ ଆଶୀର୍ବାଦରୁ ଏ ଉପଚାର ଆପଣଙ୍କ ପାଇଁ ଲାଭବାନ ହେବ। ସ୍ୱାମୀ ସ୍ତ୍ରୀ ଉଭୟ ଯଦି ଆପଣଙ୍କ ଭିତରେ ଝଗଡ଼ା ଲାଗୁଛି, ତେବେ ପ୍ରତିଟି ଗୁରୁବାର ଦିନ ଆପଣ ଉଭୟଙ୍କର ନାଁ ଗୋଟିଏ ଗୋଟିଏ ବରପତ୍ରରେ ଲେଖିବେ। ହଳଦୀରେ ଲେଖିଲେ ଭଲ କଥା। ହଳଦୀକୁ ଗୋଳେଇକି ଆପଣ ବରଗଛର କାଠିରେ ହିଁ ବରପତ୍ର ଉପରେ ଆପଣ ଲେଖିବେ। ସ୍ୱାମୀ ସ୍ତ୍ରୀଙ୍କ ନାଁ ଲେଖିବେ, ସ୍ତ୍ରୀ ସ୍ୱାମୀଙ୍କ ନାଁ ଲେଖିବେ। ଲେଖି ସାରିଲା ପରେ ସେଇ ପତ୍ର ଉପରେ କିଛି କିଛି ଚାଉଳ ରଖିଦିଅନ୍ତୁ ଏବଂ ଚାଉଳ ସବୁ ରଖିସାରିଲା ପରେ ପତ୍ର ଦୁଇଟିକୁ ଆପଣ ପ୍ରବାହିତ ଜଳରାଶିରେ ଭସେଇ ଦିଅନ୍ତୁ, ଯେମିତି ପତ୍ରମାନେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବେ। ତେବେ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଈଶ୍ୱରଙ୍କ କୃପାରୁ ଆପଣଙ୍କ ଭିତରେ ଯେଉଁ ବୁଝାମଣାର ଅଭାବ ଥିଲା, ସେ ଅଭାବ ଦୂର ହୋଇଯିବ ଏବଂ ଆପଣ ପରସ୍ପର ପରସ୍ପରକୁ ବୁଝିପାରିବେ। କିନ୍ତୁ ଏମିତି ଆପଣଙ୍କୁ କରିବାର ଅଛି ପ୍ରାୟ 7ଟି ଗୁରୁବାର ପର୍ଯ୍ୟନ୍ତ ଏବଂ ପ୍ରତି ଗୁରୁବାର ଆପଣଙ୍କୁ ଭେଜିଟେରିଆନ୍ ରହିବାର ଅଛି ଏବଂ ଯେଉଁ ଗୁରୁବାର ଆପଣ କରୁଛନ୍ତି, ସେଦିନ ଆପଣଙ୍କୁ ବାକ୍ ସଂଯମ ରଖିବାର ଅଛି। ଯେଉଁଦିନ ଆପଣ ଏ ପ୍ରୟୋଗଟି କରୁଛନ୍ତି, ସେଇଦିନ କାହାରି ମନରେ ଯେମିତି ଆଘାତ ନ ଲାଗେ, କାହାରି ମନରେ ଯେମିତି କଷ୍ଟ ନ ଦିଅନ୍ତି, ସେଥିପ୍ରତି ଧ୍ୟାନ ଦେବେ। 6ଟି ଗୁରୁବାର ବା 7ଟି ଗୁରୁବାର ପରେ ଆପଣଙ୍କ ଭିତରେ ସୁସମ୍ପର୍କ ନିଶ୍ଚିତ ଭାବରେ ସ୍ଥାପନ ହୋଇସାରିଥିବ। ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କୁ ଭଲ ପାଇବା ବ୍ୟକ୍ତ କରନ୍ତୁ, ଯାହା ପ୍ରେରଣା ଦେବ ଆଗକୁ ପୁଣି ଥରେ ଆପଣଙ୍କ ସହିତ ମିଶିବା ପାଇଁ, କଥା ହେବା ପାଇଁ ଏବଂ ଏମିତି ଗୋଟିଏ।